ଆସିକା ଜାମିଆ ମସଜିଦଠାରେ ପାକିସ୍ତାନ ପତାକା ଉଡ଼ିବା ନେଇ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସିକା ଥାନାରେ ଗତ 19 ତାରିଖରେ ଅଭିଯୋଗ ହୋଇଥିଲା। କିନ୍ତୁ ଏହି ସଂକ୍ରାନ୍ତରେ ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନଥିବା ବେଳେ ଅଭିଯୋଗର ମାମଲା ଦାୟର ହୋଇନଥିବା ନେଇ ଅସନ୍ତୋଷ ଧୀରେ ଧୀରେ ଅନ୍ୟ ମୋଡ଼ ନେଇଛି। ଆଜି 21 ତାରିଖ ଶୁକ୍ରବାର ଦିନ ଅବସରପ୍ରାପ୍ତ ଭାରତୀୟ ସେନା ସଂଗଠନ ପକ୍ଷରୁ ଅନୁରୂପ ଦାବି କରାଯାଇ ଦୋଷୀକୁ ଦଣ୍ଡବିଧାନ କରିବା ସହ ଏହାର ମୂଳକୁ ଯାଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାକିସ୍ତାନୀ କାରନାମା ବୋଲି ଉଠିଥିବା ସନ୍ଦେହକୁ ସ୍ପଷ୍ଟ କରୁ ପୋଲିସ ବୋଲି ଅଭିଯୋଗ ଆଣିଛନ୍ତି। ଏପରିକି ତିନୋଟି ପତାକା ଚିହ୍ନର ଚିତ୍ର ସହ ଦାବିପତ୍ରରେ ସଂଲଗ୍ନ କରି ମସଜିଦରେ ଲାଗିଥିବା ପତାକା ପାକିସ୍ତାନ ପତାକା ସହ ସମାନ ବୋଲି ସଂଘର ସଭାପତି ସାମ୍ବାଦିକଙ୍କ ପ୍ରଶ୍ନରେ ଯୁକ୍ତି ବାଢ଼ିଥିଲେ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ପୋଲିସ ଗ୍ରହଣ କରିଛି। ପ୍ରକାଶ ଥାଉକି, ଗତ 19 ତାରିଖରେ ଦିଆଯାଇଥିବା ଏତଲା ପରଦିନ ମସଜିଦ ଉପରୁ ଉକ୍ତ ପତାକା ଆଉ ଉଡ଼ୁନଥିବାରୁ ଏହା ସନ୍ଦେହ ଘେରକୁ ଯାଉଛି ଏବଂ କାହିଁକି ଏହାକୁ ସାର୍ବଜନୀନ କରାଗଲା ନାହିଁ ବୋଲି ସଂଘ ଏହି ଦାବିରେ ଅଡ଼ି ବସିଛି। ଅନ୍ୟପକ୍ଷେ ମସଜିଦ କର୍ତ୍ତୃପକ୍ଷ ନିକଟରୁ ପ୍ରତିକ୍ରିୟା ମିଳିନି। ଏପଟେ ଜାମିଆ ମସଜିଦ ପତାକାକୁ ନେଇ ପୋଲିସ ଏବେ ମୁହଁ ଖୋଲିଛି। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ପତାକା ପାକିସ୍ତାନୀ ପତାକା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି।
ପୋଲିସ କ'ଣ ସ୍ପଷ୍ଟୀକରଣ?
ଦେଖନ୍ତୁ, କିଛି ଦିନ ତଳେ ଆମକୁ ଖବର ମିଳିଥିଲା ଯେ ଆମର ଯେଉଁ ଆସ୍କାରେ ଜାମା ମସଜିଦ ରହିଛି, ସେଠାରେ ପାକିସ୍ତାନ ଫ୍ଲାଗ ଉଡ଼ୁଛି ବୋଲି ଖବର ଆସିଥିଲା। ଏ ସମ୍ବନ୍ଧରେ ଆମେ ଆସ୍କା ପୋଲିସ ତରଫରୁ ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ଆମକୁ ଜଣାପଡ଼ିଥିଲା ଯେ ସେଠାରେ ଯେଉଁ ଫ୍ଲାଗ ଉଡ଼ୁଛି, ସେଇଟା ଥିଲା ଆମର ତା ଦେହରେ ବ୍ଲାକ୍ ଷ୍ଟ୍ରାଇପ୍ ଏବଂ ହ୍ୱାଇଟ୍ କଲର୍ ଗୋଟେ ଥିଲା। ତା ପାଖକୁ ସେଥିରେ ଲାଇକ୍ କରି ସ୍କାଏ ବ୍ଲୁ ଷ୍ଟ୍ରାଇପ୍ ଥିଲା। ତାପରେ ଗ୍ରୀନ୍ କଲର୍ ଉପରେ ଗୋଟେ କ୍ରିସେଣ୍ଟ ଏବଂ ଷ୍ଟାର୍ ଥିଲା, ଯେଉଁଟାକି ପାକିସ୍ତାନୀ ଫ୍ଲାଗ ନଥିଲା। ଆଉ ସେଇଟା ପାକିସ୍ତାନୀ ଫ୍ଲାଗ ନଥିଲା ଏବଂ ଯେଉଁ ଫ୍ଲାଗ ଉଡ଼ୁଥିଲା ତା ପାକିସ୍ତାନୀ ଫ୍ଲାଗ ନୁହେଁ ବୋଲିକିରି ଆମେ ଏନକ୍ୱାରିରେ ଜାଣିବାକୁ ପାଇଥିଲୁ।
ସାର୍, ତାଙ୍କର ଗୋଟେ ଅଭିଯୋଗ ଆସୁଛି ଯେ ଏଇଟା ଏଫଆଇଆର କାହିଁକି ଗ୍ରହଣ କଲାନି ଏକ, ଦୁଇ ହେଲା ସମସ୍ତଙ୍କ ଆଗରେ ସ୍ପଷ୍ଟୀକରଣ କାହିଁକି କରାହେଲାନି, ଏତେ ସମ୍ବେଦନଶୀଳ କଥାଟାକୁ କିଭଳି ପୋଲିସ ଏଟାକୁ ଗ୍ରହଣ କରୁଛି ବୋଲି।
ନାଇଁ, ଆମେ ଖବର ପାଇଲା ପରେ ତାକୁ ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ମଧ୍ୟ ଆମେ ସ୍ପଷ୍ଟ ହେଇଛି ଯେ ଏହା ପାକିସ୍ତାନୀ ଫ୍ଲାଗ ନଥିଲା ବୋଲିକରି। ଆଉ ଏଇଟା ମଧ୍ୟ ଆମେ ଏନକ୍ୱାରି କରିଛୁ ଆଉ ସେ ଅନୁସାରେ ମଧ୍ୟ ଆମେ ଆଜି ସେଟାକୁ ଆମେ ତଥ୍ୟ ଆମେ ଏଠାରେ ରଖୁଛୁ।
ତ ୟାପରେ ଆଗାମୀ କୋର୍ସ ଅଫ୍ ଆକ୍ସନ୍ ପୋଲିସର କ'ଣ ରହୁଛି?
ଆର ଏନକ୍ୱାରିରେ ଏଇଟା ଆସିଯାଇଛି ଅଲରେଡ଼ି ଯେ ପାକିସ୍ତାନୀ ଫ୍ଲାଗ ନଥିଲା ବୋଲିକିରି।
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ। ଦେଖନ୍ତୁ, ଆମର ଯେଉଁ ମୁସଲମାନ ଅଛନ୍ତି ଭାରତରେ, ସବୁ ମୁସଲମାନ ଖରାପ ନାହିଁ। ପ୍ରେସିଡେଣ୍ଟ ସାର୍ କହିଥିଲେ କିଛି ଅଛନ୍ତି ଦୁର୍ବୃତ୍ତ, ଯେଉଁମାନେ ଏଗୁଡ଼ା ସବୁ ଚିନ୍ତା କରିକିରି ପ୍ଲାନ୍ କରିକିରି କରିଥାଉଛନ୍ତି। ଏ ବିଷୟରେ ଖାଲି ଓଡ଼ିଶାରେ ନାହିଁ, ପୁରା ଅଲ୍ ଇଣ୍ଡିଆରେ ଚାଲିଛି। ଆଉ ଅଲ୍ ଇଣ୍ଡିଆରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ଆକ୍ସନ୍ ନେଉଛି। ଆପଣ ଦେଖିପାରୁଥିବେ ୟୁପିରେ ବୁଲଡୋଜର ଆକ୍ସନ୍ ନେଉଛି, ଯୋଗୀ ସରକାର ବହୁତ ବଢ଼ିଆ ଆକ୍ସନ୍ ନେଉଛି। କିନ୍ତୁ ଆମର ଯେଉଁ ଭୋଟ ବ୍ୟାଙ୍କ ପାଇଁ କିଛି ନେତା ଏସବୁକୁ ନଜରଅନ୍ଦାଜ କରିଦେଉଛି, ଏଇଟା ବହୁତ ଖରାପ। ଆପଣ ଭୋଟ ବ୍ୟାଙ୍କ ପାଇଁ ନଜରଅନ୍ଦାଜ କରନ୍ତୁ ନାହିଁ। ସରକାରକୁ ମୁଁ ବହୁତ ଅନୁରୋଧ କରୁଛି କି ଆ ଉପରେ ଆକ୍ସନ୍ ନିଅନ୍ତୁ, ବହୁତ ସିରିୟସଲି ଆକ୍ସନ୍ ନିଅନ୍ତୁ। ଏସବୁ ସୋଚି ସମଝି ପ୍ଲାନ୍ ହେଉଛି। ମୁସଲମାନ ସମସ୍ତେ ଖରାପ ନାହାନ୍ତି। ଆମ ସାଙ୍ଗରେ ବି ଚାକିରି କରୁଥିଲେ, ବହୁତ ମୁସଲମାନ ଥିଲେ, ବହୁତ ଭଲ ଦେଶପ୍ରେମୀ। ଆମର ମୁସଲମାନ ଅବଦୁଲ କଲାମ ବି ଥିଲେ। କିନ୍ତୁ ଏମାନେ ଯେଉଁ ଅଛନ୍ତି, କିଛି ଚିନ୍ତା କରିକିରି ଆଇଆଇସି ପାକିସ୍ତାନ ଆଇଏସ୍ଆଇ ସହିତ ମିଶିକି ଏସବୁ ଯେଉଁ ପ୍ଲାନ୍ କରୁଛନ୍ତି, ଏଗୁଡ଼ାକୁ ବନ୍ଦ କରିବା ଦରକାର। ଧନ୍ୟବାଦ।
ମୁଁ କାଳୁଚରଣ ପ୍ରଧାନ, ପୂର୍ବ ସୈନିକ ସଂଗଠନ ଭେଟରାନ୍ ଆସୋସିଏସନର ସଭାପତି।
ସାର୍, ଆମେ ଯେ ଦେଖିବାକୁ ଆପଣ ଯେଉଁ ନାରା ଲଗାଉଥିଲେ, ପୋଲିସ ସହିତ କ'ଣ ଗୋଟେ ଦାବିପତ୍ର ଦେଲେ, ସେଇଟା କ'ଣ ବିଷୟବସ୍ତୁ ଥିଲା?
ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଆସିକା ମସଜିଦରେ ଗୋଟେ ପାକିସ୍ତାନ ପତାକା ଉଡ଼ୁଥିଲା। କେବଳ ସେ ପାକିସ୍ତାନ ପତାକାର ଗୁରୁତ୍ୱ ନୁହଁ, ଆଜି ଦିନରେ ସାରା ଓଡ଼ିଶା ଉପଦ୍ରବୀ ଓ ବାହାରୁ ଆସୁଥିବା ଯେଉଁ ଆମର ଆଇଏସ୍ଆଇଏସ୍ ଏଜେଣ୍ଟ, ପାକିସ୍ତାନର ମୁସଲମାନ, ପାକିସ୍ତାନ ସହିତ ଲିଙ୍କ ଏଭଳି ଭାବରେ ଦେଖିବାକୁ ମିଳୁଛି। ମାନେ ଓଡ଼ିଶା ଉପଦ୍ରବୀଙ୍କର ଆଡ୍ଡାସ୍ଥଳ ପାଲଟି ଯାଇଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଭଦ୍ରକରୁ ଆଇଏସ୍ଆଇଏସ୍ର ଏଜେଣ୍ଟ ଗିରଫଦାର ହେଇଥିଲେ ଏବଂ କଟକ ଓ ସମ୍ବଲପୁର ପାକିସ୍ତାନ ସାଙ୍ଗରେ ଲିଙ୍କ ଥିବା ଜଣାପଡ଼ିଛି। ସେଇଭଳି ଭାବେ ସନ୍ଦେହ ନୁହଁ, ଏହା ନିଶ୍ଚିତ ଯେ ଆମର ଆସିକା ମଧ୍ୟ ପାକିସ୍ତାନ ଲିଙ୍କରେ ଅଛି।
ସାର୍, ଆମେ ଯେ ସ୍ପଷ୍ଟ କରି ଜାଣିବା କେମିତି ଯେ ପ୍ରକୃତ ଫ୍ଲାଗଟାରେ ପାକିସ୍ତାନ ବୋଲି ଆମେ କେମିତି ଜାଣିପାରିବା?
ବିଲକୁଲ ଜାଣିପାରିବା। ଆମର ଲେଟରଟା ଦେଲ, ବିଲକୁଲ ଜାଣିପାରିବା। ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖେଇଛୁ। ବର୍ତ୍ତମାନ ଲେଟରଟା ନେଇକିରି ଆସ। ଦେଖନ୍ତୁ, ଏଥିରେ ନାହିଁ, ବିଲକୁଲ ଭଲରେ ଜାଣିପାରିବା।
ପାକିସ୍ତାନ ଫ୍ଲାଗ, ଯେଉଁ ଫ୍ଲାଗଟା ଆପଣମାନେ ଦେଖୁଥିଲେ ସେ ମସଜିଦରେ ଲାଗିଥିଲା, ସେଇଟା କମ୍ପ୍ଲିଟଲି ପାକିସ୍ତାନ ଫ୍ଲାଗ, 100% ପାକିସ୍ତାନ ଫ୍ଲାଗ। ପାକିସ୍ତାନ ଫ୍ଲାଗର ପ୍ରଥମ 1/4 ହ୍ୱାଇଟ୍ କଲର୍ ଥାଏ ଓ ପରବର୍ତ୍ତୀ 3/4 ଯେଉଁଟା ଆପଣଙ୍କର ଗ୍ରୀନ୍ ଥାଏ, ଆଉ ତା ଉପରେ ଅର୍ଦ୍ଧଚନ୍ଦ୍ର ଷ୍ଟାର ଥାଏ। ଇସଲାମିକ ପତାକା ବୋଲି ଯେଉଁ ଜିନିଷଟାକୁ ସେମାନେ କହୁଛନ୍ତି, ସେଇଟା ଇସଲାମିକ ପତାକା ନୁହଁ। ଇସଲାମିକ ପତାକା ଗୋଟେ 3/4ର କମ୍ପ୍ଲିଟ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ସବୁଜ କଲର୍ର, ଆଉ ତା ଉପରେ ଯେଉଁ ଅର୍ଦ୍ଧଚନ୍ଦ୍ର ଥାଏ ସେଇଟା ସି ଆକୃତିର ଓ ତା ସାମ୍ନାରେ ଗୋଟେ ଷ୍ଟାର ଥାଏ।
କିନ୍ତୁ ଅନ୍ୟ ପକ୍ଷରେ ଯେଉଁ କୁହାହେଉଛି ଆଜ୍ଞା, ଏଇଟା ଗୋଟେ ମ୍ୟାନିପୁଲେଟରୀ ତାଙ୍କେ କହୁଛନ୍ତି।
ମ୍ୟାନୁପୁଲେଟର ନାହିଁ ଆଜ୍ଞା, ମ୍ୟାନୁପୁଲେଟର ସେଭଳିଆ କିଛି ନଥାଏ। ଇସଲାମିକ ପତାକାରେ ଯେଉଁଟାକୁ ଅନ୍ୟ ଦେଶମାନଙ୍କରେ ଲାଗେ, ଆରବୀୟ ଦେଶମାନଙ୍କରେ, ଇସଲାମିକ ପତାକା ଉପରେ କେବଳ ଗୋଟେ ଗ୍ରୀନ୍ ଫ୍ଲେଗ୍ ଉପରେ ଲେ ଇଲାହି ଇଲ୍ଲାଲ୍ଲାହ ମହମ୍ମଦ ରସୁଲ ଇଲ୍ଲା ବୋଲି ଲେଖା ହେଇଥାଏ, ଯେଉଁଟାକୁ ଆମେ ପଢ଼ିଛୁ। ମୋର ମଧ୍ୟ 12 ବର୍ଷ ମୁଁ ମିଲିଟାରୀ ଇଣ୍ଟେଲିଜେନ୍ସରେ ଚାକିରି କରିକି ଆସିଛି। ମୁଁ 12 ବର୍ଷ ପାକିସ୍ତାନ ସୀମାନ୍ତରେ ରହିଛି, ଆଉ ଏଭଳି ଅନେକ ପତାକା ଆମେ ଦେଖିଛୁ, ଯେଉଁଟାକୁ ପାକିସ୍ତାନ ପତାକା କେଉଁଟା, ଇସଲାମିକ ପତାକା କେଉଁଟା ଆମେ ସମ୍ପୂର୍ଣ୍ଣ ଭଲ ଭାବେ ଜାଣିଛୁ। ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। ଏ ପ୍ରଥମ ଗୋଟାକ ହେଉଛି ଆପଣଙ୍କର ପାକିସ୍ତାନ ପତାକା, ଯାହାର ମୁଁ ଯେଉଁଟା ଆପଣଙ୍କୁ ବର୍ଣ୍ଣନା କଲି 1/4 ଯେଉଁଟା ଥାଏ।
ମୋ ନାଁ ହେଉଛି ଏକ୍ସ ହାବିଲଦାର ଚିତ୍ରସନ ବାରିକ। ମୁଁ ଜଣେ କାର୍ଗିଲ ଫାଇଟର। ଆପଣମାନେ ଦେଖୁଥିବେ ଗୁଳି ଖାଇକିରି ଆସିଛି, ମାନେ ଦ୍ୱିତୀୟ ପ୍ରାଣ ଜୀବନ ପାଇ ଆସିଛି। ଆସ୍କାର ମାଟିରେ ପାକିସ୍ତାନର ପତାକା ଯଦି ଉଡ଼ୁଛି, ତାହେଲେ ମୋତେ ଏତେ ଦୁଃଖ ମୋତେ ଦେଇଛି, ଆପଣମାନଙ୍କୁ ମୁଁ ତାହା ବର୍ଣ୍ଣନା କରିପାରିବି ନାହିଁ। ବହୁତ ମୋତେ ଦୁଃଖ ଦେଲା। କାହିଁକି ଆମେ ଗୋଟେ ସୈନିକ ଯବାନ ଯେଉଁମାନେ ଦେଶ ପାଇଁ ଲଢ଼ିକିରି ଆସନ୍ତି, ସେମାନେ ଜାଣନ୍ତି କି ମାତୃଭୂମି କ'ଣ, ଏ ଦେଶର ମାଟି କ'ଣ। ଆଉ ପାକିସ୍ତାନ ହେଉଛି ଆମର କ'ଣ କହୁଛି, ପାକିସ୍ତାନ ହେଉଛି ଆମର ପ୍ରଥମ ଶତ୍ରୁ। ମୁଲି ଯେଉଁ ପାକିସ୍ତାନ ଦେଶ ଯେତେବେଳେ ସ୍ୱାଧୀନତା ହେଲା, ସେଇଦିନଠାରୁ ପାକିସ୍ତାନ ଆମର ହେଉଛି ଶତ୍ରୁ। ଆଉ ଏ ମାଟିରେ, ଆସ୍କା ମାଟିରେ ଯେଉଁ ଏ ପାକିସ୍ତାନ ଝାଣ୍ଡା ଲାଗିଲା, ବହୁତ ଦୁଃଖ ଲାଗିଲା। ଆମେ ହେଉଛି ସ୍ୱାଧୀନ ଭାରତର, ସ୍ୱାଧୀନ ଭାରତରେ ଆମର କେବଳ ହେଉଛି ଏକ ତିରଙ୍ଗା, ଯାହା ତିରଙ୍ଗା ହେଉଛି ନେସନ୍ ଫାଷ୍ଟ। ଆମେ ହେଉଛି ଯବାନ, ଆମେ ସବୁବେଳେ ଦେଶ ପାଇଁ ମଧ୍ୟ ଆମେ ଯବାନ। ଆମେ ଏକରେ ତ ଶହୀଦ ଯଦି ହେବୁ, ତିରଙ୍ଗାରେ ଲେପ୍ଟ ହେଇକିରି ଆସୁ, ନହେଲେ ତିରଙ୍ଗାକୁ ଆମେ ଉଡ଼େଇକିରି ଆସିବୁ। କିନ୍ତୁ ଏଇ ମାଟିରେ ଯାହା ଘଟଣା ଘଟିଛି, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଆମେ କୌଣସି ରାଜନୈତିକ ପାର୍ଟିକି ଆମେ ସପୋର୍ଟ କରୁନୁ। ପ୍ରଥମରେ ହେଉଛି ଦେଶ ଆମର, ଆଉ ଦେଶ ପାଇଁ ଆମେ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ। ଆଜି ଆସିଛୁ, ଏଇଠି କହୁଛନ୍ତି ଆଇଆଇସି ନାହାନ୍ତି, ଆଉ ସେ ଯେଉଁ ଅଛନ୍ତି ସେ ମହାଶୟ କହୁଛନ୍ତି ମୁଁ ଏକ୍ସେପ୍ଟ କରିବି ନାହିଁ, ରେଜିଷ୍ଟର କରିବା ପାଇଁ ରେଜିଷ୍ଟର କରିବି ନାହିଁ ମନା କରୁଛନ୍ତି। ତାହା ଯଦି ଏ ଭଲ ଯଦି ଏଭଳି ନ ହେବ, ଆଗାମୀ ଦିନରେ ଆମେ ଗଭର୍ଣ୍ଣର ପାଖକୁ ଯିବୁ, ଆଉ ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତି ମଧ୍ୟ ପାଖକୁ, ଆମେ ଅଲ୍ ଓଭର ଯେତିକି ଆସୋସିଏସନ୍ ଭାଇମାନେ ଆସୁଛନ୍ତି, ଆମେ ସମସ୍ତେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆମେ ଏଭଳି ଇଏ କରିବୁ।
କ'ଣ ସନ୍ଦେହ ପ୍ରକଟ କରୁଛନ୍ତି କି ଏତେ ଦିନ ବିତିଲାଣି ଘଟଣାଟା?
ନିଶ୍ଚୟ ନିଶ୍ଚୟ ବହୁତ ମୋତେ ଦୁଃଖ ଲାଗୁଛି। କାହିଁକି ନା ଏଇଠି କ'ଣ କ'ଣ ଏବେ ଆମେ ମାନେ ବ୍ରହ୍ମପୁର କିଏ ପାରଳାଖେମୁଣ୍ଡିରୁ କିଏ ଛତ୍ରପୁର କିଏ କେଉଁଠୁ ସବୁ ଭାଇମାନେ ସବୁ ଆସିକିରି ଆମେମାନେ ଏକତ୍ରିତ ହେଇଛୁ। କିନ୍ତୁ ଏ ମାଟିରେ ତ ଅନ୍ୟ ଲୋକ ବି ଅଛନ୍ତି ନା, ଏଇଠାର ପ୍ରଶାସନ ବି ଅଛନ୍ତି ନା, ଏଇଠାର ଅନ୍ୟମାନଙ୍କର ଯେଉଁମାନଙ୍କର ଏଇଠି MLA ଅଛନ୍ତି ନା, ଏଇଠାର MP ବି ଅଛନ୍ତି ନା, ସେମାନଙ୍କର ଅଧିକାର କ'ଣ? ସେମାନେ କିନ୍ତୁ ସମାଜ ଭିତରେ କେମିତି ଶାନ୍ତି ରହିବ, କେମିତି ଆମର ଧର୍ମ ଯେମିତି ଠିକ୍ ରହିବ, ସେ ନିଜେ ବି ପ୍ରତିକ୍ରିୟା ଦେବା କଥା। କିନ୍ତୁ ଏଇଟା କଷ୍ଟ ବାଧୁଛି କାହିଁକି ନା ଯବାନ ସେ ଜାଣେ ଯେ ଦେଶ କ'ଣ, ମାଟି କ'ଣ ଆଉ ତିରଙ୍ଗା କ'ଣ, କେବଳ ଯବାନ ହିଁ ଜାଣେ ବୁଝିଲେ। ତେଣୁକରି ମୁଁ ଅନୁରୋଧ କରିବି ଏ ଲୋକ ସମାଜ ବି ଜାଣିବା ଦରକାର, ଯଦି ଗୋଟେ ଜାଗାରେ ଯଦି ପାକିସ୍ତାନ ଝାଣ୍ଡା ଆଜି ଲାଗିଲା, କାଲି ହୁଏତ ଅନ୍ୟ କେଉଁଠି ଲାଗିବ। ଇଏ ଭିତରେ କ'ଣ ହେଉଛି ଆମ ଭିତରେ ଆପଣ ଜାଣିଛନ୍ତି ଝାରସୁଗୁଡ଼ା ସମ୍ବଲପୁରରେ କ'ଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଯେମିତି 144 ଲାଗିଥିଲା, ଆଜି ଯାଇକରି ଶାନ୍ତି ପ୍ରସ୍ତାବ ତାର ପାଳନ କଲା ସମସ୍ତେ ମିଶିକିରି। ଆଜି ଠିକ୍ 3-4ଟାରେ ମୁଁ ଦେଖିଲି ନ୍ୟୁଜ୍ରେ ଶାନ୍ତି ପ୍ରସ୍ତାବ ସମସ୍ତେ ମିଶିକିରି ଶାନ୍ତି ପ୍ରସ୍ତାବରେ ସମସ୍ତେ ଏକଜୁଟ ହେଲେ। 144 ଯେତେବେଳେ ଲାଗୁ ହେଇଯାଏ ଆପଣମାନେ ଜାଣନ୍ତି କୋଉଭଳି ଅସୁବିଧା ଆସିପାରେ, ଲୋକମାନେ ଘରୁ ବାହାରି ପାରିବେ ନାହିଁ, ସମସ୍ତେ ମିଶି ପାରିବେ ନାହିଁ।
ଗୋଟେ କଥା ଆମେ ଜାଣିବାକୁ ଚାହୁଁ, ପୋଲିସ କ୍ଲାରିଫାଇ ଦେଉଛି ଯେ ସେଇଟା ଇସଲାମ ପତାକାଟା।
ଭାଇମାନେ ଆପଣମାନେ ଦେଖିଥିବେ ଯେଉଁ ଝାଣ୍ଡା ଦେଖାଇଲେ କ୍ଲିୟର ଆପଣ ଦେଖାଯାଉଛି ସେଇଟା ହେଉଛି ପାକିସ୍ତାନ ପତାକା। ଯଦି ସେ ପାକିସ୍ତାନ ପତାକା ନାହିଁ, ସେ ଭିତରୁ ଯେଉଁ ଲାଗିଥିଲା ତାକୁ କାହିଁକି ଅଟକାଇ ଗଲା?
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।